ତାଳବଣିଆ ଥାନା ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ନିର୍ଭର ସୂତ୍ରରୁ ଖବର ମିଳିଥିଲା ଯେ ହୁଳୁହୁଳିଆ ବ୍ରିଜ୍ ନିକଟରେ ଦୁଇ ଜଣ ଯୁବକ ଲୁହା ରଡ୍ ଦେଖାଇ ବାଇକ୍ ଆରୋହୀଙ୍କଠାରୁ ଟଙ୍କା ଛଡ଼ାଇ ନେଉଛନ୍ତି ଓ ଆତଙ୍କର ସୃଷ୍ଟି କରୁଛନ୍ତି। ଏହି ସମୟରେ ପିସିଆର୍ ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ସବ୍ ଇନ୍ସପେକ୍ଟର ଜେସି ଘଡ଼େଇ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଲୁହା ରଡ୍ରେ ପୋଲିସକୁ ପିଟିବା ପାଇଁ ଉଦ୍ୟମ କରୁଥିବା ବେଳେ ସବ୍ ଇନ୍ସପେକ୍ଟରଙ୍କ ବାମ ହାତରେ ବାଜିଥିଲା। ପୋଲିସକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘଟଣାସ୍ଥଳରୁ ଦୁଇ ଯୁବକ ମୋଟର ସାଇକେଲ ଯୋଗେ ଖସି ଯାଇଥିଲେ। ପରେ ପୋଲିସ ବହୁ ଚେଷ୍ଟା କରି ଦୁଇ ଭାଇଙ୍କୁ କାବୁ କରିଥିଲେ। ଏ ସମ୍ପର୍କରେ ତାଳବଣିଆ ଥାନାରେ 168/26ରେ ମାମଲା ରୁଜୁ କରି ପୋଲିସ ଦୁଇ ଭାଇଙ୍କୁ ଗିରଫ କରିଥିଲା। ଦୁଇ ଅଭିଯୁକ୍ତ ଯୁବକ ହେଲେ ନବକଳେବର ରୋଡର ନୂଆ ସାହିର ଦୁଇ ଭାଇ ବାବୁଲା ଭୋଇ ଓ କାବୁ ଭୋଇକୁ ଗିରଫ କରି ବୁଧବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍, ଗୋଟିଏ ହୋଣ୍ଡା ମୋଟରସାଇକେଲ ଓ 579 ନଗଦ ଟଙ୍କା ଜବତ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।